ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମୟୁରଭଞ୍ଜରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ୫ ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଅଭିଯୁକ୍ତ ଫେରାର।
ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନାର ଏକ ଗ୍ରାମରେ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 8ଟାରେ ଜଣେ 5ରୁ 6 ବର୍ଷ ବୟସର ବାପ ଛେଉଣ୍ଡ ଝିଅ ବଳାତ୍କାରର ଶିକାର ହୋଇଥିବା ଜଣାପଡ଼ିଛି। ସେ ଗୁରୁତର ଥିବାରୁ ତାକୁ ପ୍ରଥମେ ବଡ଼ସାହି ଓ ପରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକୁଟିଆ ପାଇ ପ୍ରଲୋଭିତ କରି ସମ୍ମୁଖ ଘରର ଜନୈକ 35 ବର୍ଷର ବିବାହିତ ପୁରୁଷ କମଳଲୋଚନ ସିଂ ଏପରି କୁକର୍ମ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଫେରାର ଥିବାବେଳେ ସମ୍ପୃକ୍ତ ଗାଁରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୁରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଧର୍ମଗଡରେ କିନ୍ନରମାନଙ୍କ ଦ୍ୱାରା କରାଯାଇଛି ତାଲୁକ ଆଇନ ସଚେତନତା ଅଭିଯାନ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ତାଲୁକ ଆଇନ ସେବା ସମିତି ଧର୍ମଗଡ଼ ପକ୍ଷରୁ ଆଜି କିନ୍ନରମାନଙ୍କୁ ନେଇ ଧର୍ମଗଡ଼ କୋର୍ଟଠାରୁ ଉତ୍ସବ ପଡ଼ିଆ ପର୍ଯ୍ୟନ୍ତ ଆଇନ ସଚେତନତା ଅଭିଯାନ କରାଯାଇଥିଲା। ଏହି ଅଭିଯାନରେ କିନ୍ନର ସମାଜର ସଭାନେତ୍ରୀ ଈଶ୍ୱର ରାଉତ, କିନ୍ନର ପଙ୍କଜ କୁମାର, କିନ୍ନର ଆଶୁତୋଷ ମହାନ୍ତି, କାଳିଆ କୁମାର, ଆଗୁଡ଼ି କିନ୍ନର ମନୀଷ ଆରତୀ, ମଧୁସ୍ମିତା ଦାସ, ସ୍ମୃତି ମାଝୀ ପ୍ରମୁଖ କିନ୍ନରମାନଙ୍କର ସମାନ ଆଇନଗତ ଅଧିକାର ରହିବା ଉଚିତ, କିନ୍ନର ହେବା ସାମାଜିକ ଘୃଣ୍ୟ ନୁହେଁ, କିନ୍ନରମାନେ ମଧ୍ୟ ସମାଜରେ ସମ୍ମାନ ସହ ବଞ୍ଚିବାକୁ ଚାହାନ୍ତି, ସମ୍ବିଧାନ କିନ୍ନରମାନଙ୍କୁ ସମାନ ଚକ୍ଷୁରେ ଦେଖେ ବୋଲି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହି ଅଭିଯାନଟି ସମାଜରେ କିନ୍ନରମାନଙ୍କର ଅଧିକାର ଏବଂ ସମ୍ପୃକ୍ତି ସମାଜରେ ଜନସାଧାରଣମାନଙ୍କର କିନ୍ନର ପ୍ରତି ଥିବା କର୍ତ୍ତବ୍ୟ ବିଷୟରେ ସଚେତନ କରାଯାଇଥିଲା।
ଆମମାନଙ୍କୁ ଅଧିକାର ଦେଲା ପରେ ବି ସମାଜରେ ଆମେ ସେ ସମାନ ଅଧିକାର ନେଇ ପାଇବା। ଆମକେ ଏବେ ବି ବସ୍ ନେ ଆସିଲେ ଆମେ ଯେନ୍ ସିଟ୍ ନେ ବସଛୁ, ହେ ସିଟ୍ ନେ ନା କେନ୍ ପୁରୁଷ ବସଛି, ନା କେନ୍ ମହିଳା ବସଛି। ଆମକେ ଆଜି ବି ଲୋକ ଦେଖିଲେ ଗୋଟେ ଘୃଣ୍ୟ ନଜର ନେ ଦେଖସନ୍। ଆମେ ସେ ସମାନ ଅଧିକାର ପାଇବା ଲାଗି ଆଜି ରେଲି ନେ ଆମେ ସବୁ କିନ୍ନର ଭାଇ ଆସିକି ଠିଆ ଉଠିଛୁ। ଆମେ ଚାହୁଁଛୁ, ଯେନ୍ତା ଗୋଟେ ନାରୀ, ଗୋଟେ ପୁରୁଷ ସମାଜରେ ସମାନ ଅଧିକାର ପାଉଛେ, ଆମେ କିନ୍ନର ହେଲେ ବି ହେ ମା ପେଟରୁ ଜନ୍ମ ହେଇଛୁ, ହେ ମା ବାପାର ନାଁ ଧରିକି ଜନ୍ମ ଦୁନିଆ ଚାଲୁଛୁ, ଆମକେ ବି ସେ ସମାନ ଅଧିକାର ମିଲୁ।
କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାର ତହସିଲ ଅଫିସରେ ପରିବାର ପକ୍ଷରୁ ଦିଆଯାଇଛି ଧାରଣା।
ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡି ପଞ୍ଚାୟତର ନନ୍ଦକିଶୋରପୁର ଗ୍ରାମର ତୁଷାର ରଞ୍ଜନ ସାମଲ ନ୍ୟାୟ ଓ ସୁରକ୍ଷା ଦାବିରେ ସପରିବାର ମାହାଙ୍ଗା ତହସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କର ଅଭିଯୋଗ ସମ୍ପର୍କରେ ବ୍ଲକ ସ୍ତରରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ଧାରଣା ଦେଇଥିବା କଥା କହିଛନ୍ତି ପରିବାରର ମୁଖ୍ୟ। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁଖୁରା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ମୁଖୁରା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 18ଶ ବାର୍ଷିକ ଉତ୍ସବ ସଭାପତି ପ୍ରଭାତ ବିଶ୍ୱାଳଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ସମ୍ମାନିତ ଅତିଥି ଭାବେ ଇମ୍ଫା ପେପର ମିଲ୍ର ମୁଖ୍ୟ ଏମ୍ବିଏସ୍ ନାୟକ, ପୀତାମ୍ବର ପ୍ରଧାନ, ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତି, ସରପଞ୍ଚ ଷ୍ଟାଲିନ ମିଶ୍ର, ନଳିନୀ ପଣ୍ଡା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବରଦା ପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରି ପିଲାମାନଙ୍କୁ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ। ସମ୍ପାଦକ ପଦ୍ମଲୋଚନ ପ୍ରଧାନ ଅତିଥି ପରିଚୟ କରିଥିବା ବେଳେ କରୁଣାକର ସେଠୀ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 25ତମ ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ।
ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ପିଏସ୍ଏସ୍ଜି କଲେଜ ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 25ତମ ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ଏହି ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପେଟ୍ରୋଲିୟମ, ପ୍ରାକୃତିକ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ହେମନ୍ତ ପାଣି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସତ୍ୟବାନ ବରାହ ଓ ପ୍ରଭାତ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଇଂରେଜ ଶାସନକୁ ବିରୋଧ କରିଥିବା ବିଶ୍ୱନାଥ ଗଡ଼ନାୟକ ଓ ପବିତ୍ର ମୋହନ ପ୍ରଧାନଙ୍କୁ ମନେ ପକାଇବା ସହ ସଂଗ୍ରାମୀମାନଙ୍କୁ ଗଭୀର ସମ୍ମାନ ଓ ପ୍ରଣାମ ଜଣାଇ ନିଜ ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଇଲା, ବିଜୁଳି, ଆଲୁମିନିୟମ ଯଦି ଦେଶ ଦୁନିଆକୁ ଯାଇପାରୁଛି, ତେବେ ଏ ଅଞ୍ଚଳରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ ଅପାର ସମ୍ଭାବନାକୁ ବାସ୍ତବତାରେ ପରିଣତ କରିବା ଓ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ଆଗେଇ ଆସିବାକୁ ସେ ଆହ୍ୱାନ ମଧ୍ୟ ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526। Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Break ପରେ ସ୍ୱାଗତ। ଦେବଗଡ଼ରେ ଉଦଯାପିତ ହୋଇଯାଇଛି ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବ।
ଦେବଗଡ଼ର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ 11 ତାରିଖରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ଚାଲିଥିବା ସର୍ବଭାରତୀୟ ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବ ମଙ୍ଗଳବାର ଉଦ୍ଯାପନୀ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭୀମସେନ ପୂନମକାନ୍ତ ଏକା, ରୁନୁ ବିଶ୍ୱାଳ, ବୁଲୁ ନନ୍ଦ, ଦିଲ୍ଲୀପ ଗୁରୁ, ସଜିତ କୁମାର ନାୟକ, ପ୍ରକାଶ ଦେବତା ମଞ୍ଚରେ ଉପସ୍ଥିତ ଥିଲେ। ଦୁଇ ଜଣ ସମ୍ମାନୀୟ କଳାକାରଙ୍କୁ ନାଟ୍ୟଶ୍ରୀ ଅତୁଲ୍ୟ କୁମାର ପୂଜାରୀ, ଶ୍ରୀଯୁକ୍ତ ହରେନ ସାହୁଙ୍କୁ ଚଳିତ ବର୍ଷ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପରିବାରର ଦେବଗଡ଼ ଜାଗରଣ ସମ୍ମାନ 2018 ସମ୍ମାନିତ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ସମ୍ବଲପୁରୀ ନାଟକ ଏପ୍ରିଲ 27 ଓ ଇସ୍ତଫା ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ନାଟକର ଭରପୁର ଆନନ୍ଦ ଦର୍ଶକମାନେ ନେଇଥିଲେ।
ପୂଜାରୀ। ବ୍ୟବସାୟ ଆଇନ ହେଲେ ବି ନାଟକରେ ମୋର ରୁଚି ପିଲାଦିନରୁ ଅଛି। ଆଜି ପର୍ଯ୍ୟନ୍ତ ଅନେକ ମଞ୍ଚରେ ନାଟକ ଅଭିନୟ କରିଛି, ନିର୍ଦ୍ଦେଶନା ଦେଇଛି ଏବଂ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛି।
ଦୀର୍ଘ 25 ବର୍ଷ ହେଲା ଜନ୍ମ ହେଇଛି। 16 ବର୍ଷ ହେଲାଣି ଆମେ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା କରୁଥିଲୁ। ତାପରେ ଆମ ପରିବାର ଚିନ୍ତା କଲୁ ମହୋତ୍ସବ ଆମେ କରିବୁ ବୋଲି। ଏଇ 6 ବର୍ଷ ହେଲା ଆମେ ମହୋତ୍ସବରେ ଏଇ କାର୍ଯ୍ୟକ୍ରମ ପରିଣତ କରୁଛୁ। ଯାହା ବି ହଉ, ଜାଗରଣ ପରିବାର ଆପଣମାନଙ୍କୁ ମହୋତ୍ସବ ହିସାବରେ କିଛି ଭଲ ନାଟକ ପରିବେଷଣ କରୁଛି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ନାଟ୍ୟ ସଂସ୍ଥା ଆପଣମାନଙ୍କୁ ଅତି ସୁନ୍ଦର ନାଟ ଦେଖାଇ ପାରୁଛନ୍ତି, ସେଥିପାଇଁ ଆମେ ଗର୍ବିତ।
ଦେବଗଡ଼ର ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କର୍ଲାମୁଣ୍ଡାରେ ଦ୍ୱିତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ଜୋରାଡ଼ବରା ଗ୍ରାମ ପଞ୍ଚାୟତର ଦ୍ୱିତୀୟ ପର୍ଯ୍ୟାୟରେ ଆମ ଗାଁ ଆମ ବିକାଶ ନବୀନ ଓଡ଼ିଶାର ନୂତନ କିରଣ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୀଳାଦ୍ରି ବାଗ ଓ ସମ୍ମାନିତ ଅତିଥି ଭାବରେ ନୋଡାଲ ଅଫିସର ପୁରୁଷୋତ୍ତମ ଧରୁଆ, ପିଇଓ କୃଷ୍ଣମୋହନ ଦାସ, ଗ୍ରାମ୍ୟ କୃଷି କର୍ମୀ ଭବାନୀ ଶଙ୍କର ନାୟକ, କୁସୁମ ପଣ୍ଡା, ଡକ୍ଟର ପଟେଲ, ସମିତି ସଭ୍ୟ କିଶୋର ନାଗ ମଞ୍ଚାସୀନ ଥିବାବେଳେ ୱାର୍ଡ ସଭ୍ୟ ସଭ୍ୟା, ବିଜୁ ଯୁବ ବାହିନୀ, ଅଙ୍ଗନବାଡ଼ି, ବିଦ୍ୟୁତ ବିଭାଗ ପରିମଳ ପ୍ରବର୍ତ୍ତକ କୁମର ମଣି ଓ ଶ୍ରୀକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ସେମାନେ ପରିମଳ ବିଷୟରେ ସଚେତନ କରାଇଥିଲେ ଏବଂ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପିଠା ତିଆରି କରି ବଣ୍ଟନ କରିଥିଲେ। ନୂତନ 23 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ଓ 100 ଜଣ ହିତାଧିକାରୀ ପ୍ରଥମ ପର୍ଯ୍ୟାୟରେ ଆମ ଘରେ ଏଲ୍ଇଡି ବଣ୍ଟନ କରାଯାଇଥିଲା। ମଞ୍ଚ ପରିଚାଳନା ଚନ୍ଦ୍ରହାସ ସାହୁ କରିଥିବା ବେଳେ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହୋଇଥିଲା। କର୍ଲାମୁଣ୍ଡାରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।